ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲ। ଫ୍ରେଣ୍ଡସ୍, ଜଣେ କୁମ୍ଭାର ମାଟିରେ କିଛି ତିଆରି କରୁଥିଲେ, ହାତରେ ଚକଟା ହୋଇଥିବା ମାଟି। ସେହି ସମୟରେ ତାର ସ୍ତ୍ରୀ ଆସିଲେ ଏବଂ ପଚାରିଲେ, "ଏ ତୁମେ କ'ଣ ତିଆରି କରିବା ପାଇଁ ଯାଉଛ?" କୁମ୍ଭାର ପ୍ରେମ ଭରା କଣ୍ଠରେ ଜବାବ ଦେଲା, "ଚୁଲି ତିଆରି କରିବା ପାଇଁ ଯାଉଛି। ଆଜିକାଲି ଏହାର ଚାହିଦା ଅଧିକ, ଅଧିକ ବିକ୍ରି ହେବ।" ସ୍ତ୍ରୀ କହିଲେ, "ଚୁଲି କରିବ? ପାଣି ମାଠିଆ କାହିଁକି ତିଆରି କରୁନାହଁ? ଆଗକୁ ଖରାଦିନ ଆସୁଛି, ମାଟି ମାଠିଆ ଅଧିକ ବିକ୍ରି ହେବ।" କଥାଟି ତ ଠିକ୍ ଅଟେ। କୁମ୍ଭାର ମାଟି ତଳେ ରଖିଦେଲା ଏବଂ ପୁଣି ଚକଟିବାକୁ ଲାଗିଲା ଏବଂ ମାଟିକୁ ମାଠିଆର ରୂପ ଦେବାକୁ ଲାଗି ପଡ଼ିଲା। ଏହି ସମୟରେ ମାଟିରୁ ଆବାଜ ଆସିଲା, ଶବ୍ଦ ବାହାରିଲା, "ଆରେ ଭାଇ, କ'ଣ କରୁଛ? ତୁମେ ତ କିଛି ଅଲଗା କରୁଥିଲ, ଏବେ କାହିଁକି ଅଲଗା କରୁଛ?" କୁମ୍ଭାର ଜବାବ ଦେଲା, "ମୋର ବିଚାର ବଦଳିଗଲା, ମୋର ଚିନ୍ତାଧାରା ବଦଳିଗଲା।" ମାଟି କହିଲା, "ତୁମର ଚିନ୍ତାଧାରା ବଦଳିଗଲା, ମୋର ତ ଜୀବନ ବଦଳିଗଲା। ତୁମର ବିଚାର ବଦଳିଗଲା, ମୋର ଜୀବନ ବଦଳିଗଲା। ଯଦି ଚୁଲି ହୋଇଥାନ୍ତି, ନିଆଁ ଭର୍ତ୍ତି ହୋଇଥାନ୍ତି, ନିଜେ ଜଳିଥାନ୍ତି ଓ ଅନ୍ୟକୁ ଜଳାଇଥାନ୍ତି। ଏବେ ପାଣି ମାଠିଆ ହେଉଛି, ଜଳ ଭରା ହେବ, ନିଜେ ଥଣ୍ଡା ରହିବି ଏବଂ ଦୁନିଆକୁ ଥଣ୍ଡା ରଖିବି।" ଗୋଟିଏ ଚିନ୍ତାଧାରା ଆପଣଙ୍କ ଜୀବନକୁ ସ୍ୱର୍ଗରେ ପହଞ୍ଚାଇ ଦେଇପାରେ। ୱାଲ୍ଟ ଡିଜନି ଜୀବନରେ ମଧ୍ୟ ଏକ ଛୋଟ ଚିନ୍ତାଧାରା ଡିଜନିଲ୍ୟାଣ୍ଡ ବନାଇଦେଲା। ଗରିବ ଅବସ୍ଥାରେ ଏକ ଛୋଟିଆ ରାସ୍ତାକଡ଼ ଦୋକାନରେ ବସି ଚା ପିଉଥିଲେ ୱାଲ୍ଟ ଡିଜନି। ସେହି ସମୟରେ ଏକ ମୂଷା ଆସିଲା ଏବଂ ସେ ଚା ରଖିଥିବା ଟେବୁଲର ଗୋଡ଼କୁ ଧରି ଉପରକୁ ଚଢ଼ିଲା। ଡିଜନି ଆରାମରେ ଏହାକୁ ଦେଖୁଥିଲେ। ମୂଷାଟି କପ୍ ପାଖକୁ ଗଲା, କପ୍ ଉପରକୁ ଚଢ଼ିଲା, ଚାହା ପିଇଲା, ପୁଣି ତଳକୁ ଖସିଲା, ଚାଲିଗଲା। ଡିଜନି ଭାବୁଥାନ୍ତି, କ'ଣ ମୂଷାଟି ପୁଣି ଥରେ ଆସିବ? 10-15 ସେକେଣ୍ଡ ପରେ ପୁଣି ମୂଷାଟି ଆସିଲା, ଟେବୁଲର ଗୋଡ଼ ଦେଇ ଉପରକୁ ଚଢ଼ିଲା, କପ୍ ପାଖକୁ ଗଲା, କପ୍ ଭିତରୁ ଚାହାକୁ ଛୁଇଁ ପୁଣି ତଳକୁ ଖସିଲା, ଚାଲିଗଲା। ଡିଜନି ପୁଣି ଭାବିଲେ, ମୂଷାଟି ପୁଣି ଥରେ ଆସିଥାନ୍ତା କି? 10-15 ସେକେଣ୍ଡ ପରେ ପୁଣି ମୂଷାଟି ଆସିଲା, ଟେବୁଲ ଉପରକୁ ଚଢ଼ିଲା ଏବଂ ପୁଣି ଚାଲିଗଲା। ଏହି ଘଟଣା ଡିଜନି ସାହେବ ନିଜ ଆଖି ସାମ୍ନାରେ 5-7 ଥର ହେବାର ଦେଖିଲେ ଏବଂ ତାଙ୍କର ମନକୁ ଗୋଟିଏ ବିଚାର ଆସିଲା। ସେ ଚିନ୍ତା କଲେ, ଯଦି ଗୋଟିଏ ଛୋଟିଆ ମୂଷା ଏହି 10 ମିନିଟ ଭିତରେ ମୋତେ ଏତେ ଆନନ୍ଦ କରିପାରିଲା, ସେ ଏ ଦୁନିଆକୁ ଆନନ୍ଦିତ କରିପାରିବ ନିଶ୍ଚିତ। ପରେ ମିକି ମାଉସ୍ ବନାଇଦେଲେ ଏବଂ ସେ ଫେମସ୍ ହୋଇଗଲା। ଜୀବନରେ ଗୋଟିଏ ବିଚାର ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେଇପାରେ। 1000 ଲୋକଙ୍କୁ ମାରିବାର ପ୍ରତିଜ୍ଞା କରିଥିଲା ଅଙ୍ଗୁଳିମାଳ। ରାଜା ବିମ୍ବିସାର ତାର ଶତ୍ରୁ ଥିଲେ। 999 ଲୋକଙ୍କୁ ମାରି ସାରିଥିଲା। ଯେଉଁ ପାହାଡ଼ ଉପରେ ସେ ରହୁଥିଲା, ଗାଁ ଲୋକମାନେ ସେହି ପାହାଡ଼କୁ ଯିବାର ସବୁ ରାସ୍ତା ବନ୍ଦ କରିଦେଲେ। ସେ ପାହାଡ଼କୁ କିଏ ନ ଯାଉ, ସେଠାରେ ବୋର୍ଡ ମଧ୍ୟ ଲଗାଇଦେଲେ। ରାଜା ବିମ୍ବିସାର ମଧ୍ୟ ସେଠାକୁ ଯିବାକୁ ଡରୁଥିଲେ। ଅଙ୍ଗୁଳିମାଳର ମା କେବେ କେବେ ତାଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିଲେ। କିନ୍ତୁ ସେ ଯେତେବେଳେ 999 ଜଣଙ୍କୁ ମାରିସାରିଲା, ମା ବି ସେଠାକୁ ଯିବା ବନ୍ଦ କରିଦେଲେ। କାରଣ ମା ବି ଭାବିଲେ, ହୋଇପାରେ ସେ ମୋତେ ମାରି ତାର ପ୍ରତିଜ୍ଞା ପୁରା କରିଦେବ। ମା ମଧ୍ୟ ଯିବା ବନ୍ଦ କରିଦେଲେ। ଦିନେ ମହାତ୍ମା ବୁଦ୍ଧ ସେଇ ରାସ୍ତା ଦେଇ ଆସିଲେ ତାଙ୍କ ଶିଷ୍ୟ ସହିତ। ଶିଷ୍ୟ କହିଲେ, "ଗୁରୁଦେବ, ଏ ରାସ୍ତା ବିପଦପୂର୍ଣ୍ଣ ଅଟେ। ଏଠାରେ ଅଙ୍ଗୁଳିମାଳ ରହୁଛି। 1000 ଜଣଙ୍କୁ ମାରିବାର ପ୍ରତିଜ୍ଞା କରିଛି, 999 ମାରି ସାରିଲାଣି। ଆମକୁ ଏହି ରାସ୍ତାରେ ଯିବା ସୁରକ୍ଷିତ ନୁହେଁ।" ବୁଦ୍ଧଦେବ କହିଲେ, "ଯଦି ତୁମେ ମୋତେ କହିନଥାନ୍ତ, ହୁଏତ ମୁଁ ଯାଇନଥାନ୍ତି। ତୁମେ କହିସାରିଲଣି, ମୁଁ ଏହି ରାସ୍ତାରେ ନିଶ୍ଚୟ ଯିବି, କାରଣ ତାକୁ ମୋର ଦରକାର ଅଛି। ତୁମେ ଚାହଁ ତ ଚାଲି ଯାଇପାର।" ଅଙ୍ଗୁଳିମାଳ ବୁଦ୍ଧଦେବଙ୍କୁ ଦୂରରୁ ଦେଖି ଖୁବ୍ ଆନନ୍ଦିତ ହେଲା, କାରଣ ତାର ହଜାରର ପ୍ରତିଜ୍ଞା ପୂରଣ ହେବାକୁ ଯାଉଛି। ଆଙ୍ଗୁଠିର ମାଳ ପିନ୍ଧୁଥିଲା ଅଙ୍ଗୁଳିମାଳ। ବୁଦ୍ଧଦେବ ଯେତେବେଳେ ଅତି ନିକଟକୁ ଆସିଲେ, ତାଙ୍କ ତେଜରେ ଅଙ୍ଗୁଳିମାଳ ବିଚଳିତ ହୋଇଗଲା ଏବଂ କହିଲା, "ସାଧୁ ବାବା, ତୁମେ ସେଠାରେ ରହିଯାଅ, ନତୁବା ତୁମକୁ ମୁଁ ହତ୍ୟା କରିବି। ତୁମେ ଆଗକୁ ଆସ ନାହିଁ, ମୁଁ ତୁମକୁ ମାରିଦେବି।" ବୁଦ୍ଧ କହିଲେ, "ମାରିବ ତ ମାରିଦିଅ।" ଏହା କହି କହି ବୁଦ୍ଧ ଅତି ନିକଟକୁ ଆସିଲେ ଏବଂ କହିଲେ, "ମୋତେ ମାରିବା ପୂର୍ବରୁ ମୋର ଗୋଟିଏ କାମ କର, ଗଛର ଏହି ଗୋଟିଏ ଡାଳକୁ କାଟିଦିଅ।" ଅଙ୍ଗୁଳିମାଳ ଖଣ୍ଡା ବାହାର କଲେ ଏବଂ ଖଣ୍ଡା ଚୋଟରେ ଡାଳକୁ ଖସାଇ ଦେଲେ।
ଅଙ୍ଗୁଳିମାଳ କହିଲା, ବର୍ତ୍ତମାନ କ'ଣ? ବୁଦ୍ଧଦେବ କହିଲେ, ଏହାକୁ ପୁଣି ଥରେ ଗଛରେ ଯୋଡ଼ିଦିଅ। ଅଙ୍ଗୁଳିମାଳ କହିଲେ, ତୁମେ ପାଗଳ ହେଲ କି ସାଧୁ ବାବା? ଯେ କଟା ହୋଇଗଲା ତାକୁ ଯୋଡ଼ି ହୋଇପାରିବ ନାହିଁ। ବୁଦ୍ଧଦେବ କହିଲେ, ଏହା ହିଁ ମୁଁ ତୋତେ ବୁଝାଇବାକୁ ଚାହୁଁଛି। କାଟିବା ବହୁତ ସହଜ, କିନ୍ତୁ ଯୋଡ଼ିବା ବହୁତ କଷ୍ଟ। ତୁ ତ 999 ଲୋକଙ୍କୁ ମାରିସାରିଲୁଣି, ଜଣକୁ ବଞ୍ଚାଇ ପାରିବୁ କି? ଅଙ୍ଗୁଳିମାଳର ହୃଦୟ ପରିବର୍ତ୍ତନ ହୋଇଗଲା, ବିଚାର ବଦଳିଗଲା ଏବଂ ବୁଦ୍ଧଙ୍କର ଶିଷ୍ୟ ହୋଇଗଲା। ଫ୍ରେଣ୍ଡସ୍, ନିଜର ବିଚାର ବଦଳାନ୍ତୁ, ଯାହା ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।